ଶଳା, ମତେ କହିବେ ସୁରା ପିଉଛି, ମୁଁ ଗୋଟେ ମଦୁଆ। ହଁ ବେ, ମୁଁ ଗୋଟେ ମଦୁଆ। ତୋ ବୋପାର କଣ କଲା ବେ ଶଳା? ମୁଁ ପିଇବି, ଖାଇବି, ଶୋଇବି। ଜାତିରେ ମୁଁ ଚଣ୍ଡାଳ। ରାସ୍ତା ସଫା କରୁଛି, ଚମଡ଼ା ଧରୁଛି, ଶୁକର ମାଂସକୁ ମଦ ପିଉଛି। ମଜା, ଭାରି ମଜା। ଶୁକର ମାଂସକୁ ମଦ, ଶୁକର ମାଂସର ମଦ ଭାରି ସୁଆଦ। ପାନ କଲେ ମୋ ମନଟା ଭାରି ଆନନ୍ଦ। ପେଟେ ଖାଇ ପିଇ ଦେଇ ଆନନ୍ଦେ ପଡ଼ିବି ଶୋଇ, ନ ପାରିବି ଜାଣି କିଛି ନିଦରେ ଶୋଇ। କାଶିଆ ହାଡ଼ିଟି ମୁହିଁ, ମନରେ ମୋ ଚିନ୍ତା ନାହିଁ, ସୁନ୍ଦରୀ କୁସୁମୀ ମୋର ପସନ୍ଦ ସେହି। ହଁ ବେ, ଆହୁରି ପିଇବି, ଆଇବି, ପିଇବି, ଭଲ ପିଇବି।
ସ୍ୱାମୀ, ସ୍ୱାମୀ, ସ୍ୱାମୀ! ସ୍ୱାମୀ, ତୁମେ ଏଠି ସୁରାପାନ କରୁଛ, ମୁଁ ଏଠି ବସି କାନ୍ଦୁଛି। ସ୍ୱାମୀ!
କୁସୁମୀ।
ସ୍ୱାମୀ।
ତୁ କାନ୍ଦୁଛୁ?
ହଁ ସ୍ୱାମୀ।
ଆହୁରି କାନ୍ଦେ।
ସ୍ୱାମୀ।
କାନ୍ଦେ ବେ କହୁଛି।
ସ୍ୱାମୀ।
ନାଇଁ, ତୁ ଜମା କାନ୍ଦେ ନା।
ସ୍ୱାମୀ।
ଏ କୁସୁମୀ, ନେ, ଶୁକର ମାଂସକୁ ମଦ।
ସ୍ୱାମୀ।
ଭାରି ମଜା ଲାଗିବ, ନେ, ତୁ ଟିକେ ଏଥିରୁ ପିଇଦେ, ନେ ନେ ବେ ପିଇ।
ତୁମେ ଖାଇ ପିଇ ଆନନ୍ଦରେ ହସାଉ ନାଚ, ହେଲେ ଏ ଜନସମାଜ ସମସ୍ତେ ଆମକୁ କହୁଛନ୍ତି ଚଣ୍ଡାଳ ଜାତି, ଅଛୁଆଁ ମଣିଷ। ଏଇ କଥା ତୁମେ କଣ ଜାଣିପାରିବ ସ୍ୱାମୀ?
କଣ କଲୁ କୁସୁମୀ? ଆମକୁ ସମସ୍ତେ ଚଣ୍ଡାଳ କହୁଛନ୍ତି।
ହଁ ସ୍ୱାମୀ।
ଆମକୁ ଦେଖିଲେ ଘୃଣା କରୁଛନ୍ତି।
ହଁ ସ୍ୱାମୀ।
କେବେ ଶଳା ଘୃଣା କରୁଛି?
ସ୍ୱାମୀ।
କେବେ?
ସ୍ୱାମୀ।
ଶଳା, କାମ କରିକି ମୁଁ କଉଡ଼ି ଆଣୁଛି।
ସ୍ୱାମୀ।
ତା ବୋପାର କଣ ଆମେ ଖାଉଛୁ ଭାଇ?
ସ୍ୱାମୀ।
ଆମକୁ ଧିକ୍କାର କରିବା?
ହଁ ସ୍ୱାମୀ, ଏ ଜନସମାଜରେ ସମସ୍ତେ କହୁଛନ୍ତି ଚଣ୍ଡାଳ ଜାତି, ସମସ୍ତେ କହୁଛନ୍ତି ଅଛୁଆଁ ମଣିଷ।
କୁସୁମୀ।
ସେମାନଙ୍କ ଛାଇ ପଡ଼ିଲେ ହେଉଛନ୍ତି ଅପବିତ୍ର, ସେମାନେ ଦେଖିଲେ ହେଉଛନ୍ତି ଆମେ ଅପବିତ୍ର।
ଏ କୁସୁମୀ, କିଏ କହିଲା?
ସ୍ୱାମୀ।
କେବେ କହିଲା ଆମକୁ ଅପବିତ୍ର ଦେଖିଲେ?
ସ୍ୱାମୀ।
କିଏ କହିଲା?
ସ୍ୱାମୀ।
ଆମକୁ ଦେଖିଲେ ତୁମେ ଅପବିତ୍ର?
ହଁ ସ୍ୱାମୀ।
ଶଳା, ଶ୍ମଶାନକୁ ଶବ ଆଣିପାରିବନି ବେଜା।
ସ୍ୱାମୀ।
ତମ ଶବ ମୁଁ ସଂସ୍କାର କରିବିନି।
ସ୍ୱାମୀ।
ଜମା ନୁହଁ।
ଏ କୁସୁମୀ।
ସ୍ୱାମୀ, ସ୍ୱାମୀ।
କୁସୁମୀ।
ସ୍ୱାମୀ।
କହ, କିଏ କହିଲା? କିଏ ବେ କହିଲା କହ?
ସ୍ୱାମୀ।
କିଏ କହିଲା?
ସେ ଅନ୍ୟ କେହି ନୁହେଁ ସ୍ୱାମୀ।
କହ ବେ।
ସେ ଆମର ମହାରାଣୀ ପଦ୍ମାବତୀ।
ଏ କୁସୁମୀ, ତୁ କଣ କହିଲୁ କୁସୁମୀ? ଏ ତୁ କଣ କହିଲୁ? ଆମ ମହାରାଣୀ, ଆମ ମହାରାଣୀ ପଦ୍ମାବତୀ। ଆଲେ କୁସୁମୀ, କଣ କହିଲେ କୁସୁମୀ? ଆଲେ କଣ କହିଲେ କୁସୁମୀ?
ଓଳାଉଥିଲି ମୁଁ ଯାଇ ସେ ମନ୍ଦିର ଦ୍ୱାର ହେ, ଓଳାଉଥିଲି ମୁଁ। ପ୍ରବେଶ ଦେଖିଲେ ରାଣୀ କରିଲେ ଧିକ୍କାର ହେ, ଓଳାଉଥିଲି ମୁଁ।
କୁସୁମୀ।
କହିଲେ ଲୋ ଚଣ୍ଡାଳୁଣୀ, ଏତେ ସାହସ ହେଲାଣି, କହିଲେ ଲୋ ଚଣ୍ଡାଳୁଣୀ।
ଆଲେ କୁସୁମୀ, କୁସୁମୀ, ତୁ ସତ କହୁଛୁ କୁସୁମୀ?
ତୋ ଛାଇ ପକାଇ ପୂଜା ନଷ୍ଟ କଲୁ ମୋର, ଓଳାଉଥିଲି ମୁଁ।
କୁସୁମୀ।
ଡକାଇଣ ସେନାପତି ମାଡ଼ ଦେଲା ସେ ଦୁର୍ମତି, ଡକାଇଣ ସେନାପତି।
କୁସୁମୀ, କୁସୁମୀ, କୁସୁମୀ।
ନ ଶୁଣିଲେ ମୋର କଥା ଆସିଲି ତାର ହେ, ଓଳାଉଥିଲି ମୁଁ।
ଆଲେ ଏ କୁସୁମୀ।
ସ୍ୱାମୀ।
ହଲ କୁସୁମୀ।
ସ୍ୱାମୀ।
ଆମେ କେଉଁ ଜନ୍ମରେ କି ପାପ କରିଥିଲେ ଯେ ଏ ଜନ୍ମରେ ଆମେ ଅଛୁଆଁ ଚଣ୍ଡାଳ, ସମସ୍ତେ ଆମକୁ ଘୃଣା କରି ଧିକ୍କାର କରୁଛନ୍ତି। ଶେଷରେ ମହାରାଣୀ ତତେ ମାଡ଼ ଦେଲେ, ମାଡ଼। ତୁ ଜାଣିଛୁ କୁସୁମୀ, ମତେ ମଧ୍ୟ ସେନାପତି ମହାପୁରୁ ମାଡ଼ ଦେଇଥିଲେ, ମାଡ଼। କୁସୁମୀ।
ସ୍ୱାମୀ, ଏଇ ସମାଜରେ ଆମେ କେମିତି ଚଳିବା ସ୍ୱାମୀ? କିପରି ରହିବା ଏ ରାଜ୍ୟରେ?
ନାଇଁ କୁସୁମୀ, ନାଇଁ, ମୁଁ ଯିବି କୁସୁମୀ, ସେଇ ରାଜ ଦରବାର ମଧ୍ୟ ଯିବି ଆଉ ରାଜାକୁ ପଚାରି ଆସିବି, ଆମେ ଅଛୁଆଁ ହେଲୁ ବୋଲି ଏଇ ସମାଜ ରହିବା କଣ ଅଧିକାର ନାହିଁ?
ସ୍ୱାମୀ। ନାଇଁ ସ୍ୱାମୀ। ନାଇଁ ସ୍ୱାମୀ।
ଯିବି କୁସୁମୀ, ସେ ରାଜ ଦରବାର ମଧ୍ୟ ଯିବି।
ନାଇଁ।
ହଁ, ନିଶ୍ଚୟ ଯିବି।
ନାଇଁ, ତୁମକୁ ମରଣ।
କୁସୁମୀ।
ନା ସ୍ୱାମୀ, ତୁମେ ଯାଅ ନାହିଁ ସ୍ୱାମୀ, କାହିଁକି ନା ଆମେ ପରା ଗରିବ ନୀଚ ଜାତି, ଆମକୁ ତ କେହି ହେଲେ ବି ବୁଝିପାରିବେ ନାହିଁ ସ୍ୱାମୀ।
କୁସୁମୀ,
ଖାଲି ବାଡ଼ ଦେବେ ସ୍ୱାମୀ, ବାଡ଼।
କୁସୁମୀ,
ସ୍ୱାମୀ, ଆମକୁ ଯିଏ ଜନ୍ମ ଦେଇଛି ସେ ଆମ କଥା ନିଶ୍ଚୟ ବୁଝିବ ସ୍ୱାମୀ।
କୁସୁମୀ,
ଆମର ଆଶା ଭରସା ମାତ୍ର ସେହି ଜଣେ ସ୍ୱାମୀ, ସେହି ଜଗତର ନାଥ ଜଗନ୍ନାଥ।
ହଲ କୁସୁମୀ, ଆମର ଆଶା ଭରସା ସେହି ପ୍ରଭୁ ଜଗତର ନାଥ ଜଗନ୍ନାଥ।
ହଁ ସ୍ୱାମୀ।
ଆମ ଭାଗ୍ୟରେ ଅଛି ପରା, ଭୋଗୁଛେ ଭୋଗିବା କର୍ମର ଫଳ।
ମନ ପଞ୍ଜୁରୀ ମନ ସାରି କାନ୍ଦୁଛି ଆଜି ସେ ଘୁମୁରି ଘୁମୁରି। ମନ ପଞ୍ଜୁରୀ ମନ ସାରି କାନ୍ଦୁଛି ଆଜି ସେ ଘୁମୁରି ଘୁମୁରି। ଯେତେ କାନ୍ଦିଲେ ବି ଏଠି ଲୁହ ତା ସରେ ନା, ଯେତେ ପୋଛିଲେ ବି ଏଠି ଆଖି ତା ଶୁଖେ ନା। ଯେତେ କାନ୍ଦିଲେ ବି ଏଠି ଲୁହ ତା ସରେ ନା, ଯେତେ ପୋଛିଲେ ବି ଏଠି ଆଖି ତା ଶୁଖେ ନା। କଇ କଇ କାନ୍ଦୁଅଛି ହୋଇ ସେ ନିରାଶ, ନୀଚ ଜାତି